ଭାରତର ସୁଯୋଗ୍ୟ ସନ୍ତାନ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ପୁଣ୍ୟ ଜୟନ୍ତୀ ଡିସେମ୍ବର 25 ତାରିଖରେ ସାରା ଭାରତରେ ପାଳିତ ହେଉଥିବା ବେଳେ ଏରସମା ବ୍ଲକ ଚପା ପଞ୍ଚାୟତରେ ମହାନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ବିଜେପି ପାଇଁ ଶୁଭ ସଂକେତ ଦେଇଥିଲା। ଆଜି ସେହି ମହାନ ନେତାଙ୍କ ପାଇଁ ଜପା ପଞ୍ଚାୟତ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ବିଜେପି କର୍ମୀମାନେ ପୁଷ୍ପମାଲ୍ୟ ପ୍ରଦାନ କରି ବାଜପେୟୀଙ୍କ ଗୁଣଗାନ କରିଥିଲେ। ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ନୃସିଂହ ଚରଣ ସାହୁ, ଜଗତସିଂହପୁର ଜିଲ୍ଲା ସାଂସଦ ବିଭୁପ୍ରସାଦ ତରାଇ, ଗାୟକ ଶେଖର ଜଗନ୍ନାଥ ବେହେରା, ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି, ପ୍ରତାପ କୁମାର ମିଶ୍ର, ତପନ ବେହେରା, ମୋହିତ ମହାନ୍ତି, ଶ୍ରୀକାନ୍ତ ଦାସ, ଜଟାଧାରୀ ସ୍ୱାଇଁ, ତପନ ଗଚ୍ଛାୟତ, ଅଜୟ କୁମାର ଲେଙ୍କା, କ୍ଷେତ୍ରମୋହନ ସାହୁ, ମାନସ କୁମାର ସ୍ୱାଇଁ, କଳ୍ପତରୁ ଖଟୁଆ ପ୍ରମୁଖ ଉପସ୍ଥିତ ରହି ବାଜପେୟୀଙ୍କ ଜୀବନଶୈଳୀ, ଦେଶ ସେବା ସମ୍ପର୍କରେ ଆଲୋକପାତ କରିଥିଲେ। ପୁସ୍ତକ ଅଟଳ ଜ୍ୟୋତି ଉନ୍ମୋଚନ ହେବା ସହିତ ଗାୟକ ଶେଖର ଜଗନ୍ନାଥ ବେହେରା, ଗାଳ୍ପିକ ଦୀପ୍ତିରଞ୍ଜନ ଖଣ୍ଡୁଆଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରସାଦ ମୁଖାର୍ଜୀ ସେ ମାତ୍ର 3-4 ମାସ ମନ୍ତ୍ରିମଣ୍ଡଳ ରହିକିରି ସେ ତାଙ୍କର ଇସ୍ତଫା ଦେଇଥିଲେ।
100ତମ ଜନ୍ମଦିନ ଅବସରରେ ଆଜି ଆପଣ ମଞ୍ଚାସୀନ ଥିଲେ, ଆଜି କଣ କାର୍ଯ୍ୟକ୍ରମ ଥିଲା ଆଜି?
ଭାରତ
ଏହି ପ୍ରସଙ୍ଗରେ ସେ କହିଥିଲେ, "एक देश में एक निशान, एक दो निशान, दो प्रधान, दो विधान नहीं चले।"
ଏବଂ ବିହାରୀ ବାଜପେୟୀଙ୍କର
ଇଏ ହେଉଛି ଭାରତବର୍ଷ, ହିନ୍ଦୁ ସଂସ୍କୃତି ପରମ୍ପରାର ଦେଶ। ଆର ଐତିହ୍ୟ ମୁନି ଋଷିଙ୍କ ଠାରୁ ଆସିଛି। ତେଣୁ ଯାହା ହେଲେ ବି ଆମର ହିନ୍ଦୁତ୍ୱବାଦ ନେଇକିରି ସେ ସଂଗ୍ରାମ କରୁଥିଲେ। ତେଣୁ ତାଙ୍କର ଯୋଉ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିଛନ୍ତି।
ଭିତରେ ସେ ଯେଉଁଭଳି ଭାବରେ ତିନିଥରର ପ୍ରଧାନମନ୍ତ୍ରୀ ହେଇଥିଲେ, ନଅ ଥରର ସାଂସଦ ହେଇଥିଲେ, ରାଜ୍ୟସଭାକୁ ଦୁଇଥର ଯାଇଥିଲେ ଏବଂ ଜଣେ ରାଷ୍ଟ୍ର
ଆମର ମୁଖ୍ୟ ଅତିଥି ଯେହେତୁ ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆମ ଅଞ୍ଚଳ ପ୍ରସ୍ଥାନ କରୁଛନ୍ତି, ଆମର ଗୋଟେ କାର୍ଯ୍ୟକ୍ରମ ରହିଯାଉଛି। ଆମର ଏଠି ସ୍ମୃତି ପରିଷଦର ବାଜପେୟୀଙ୍କ ଉପରେ ଯେଉଁ ସ୍ମୃତି ପୁସ୍ତକ ଅଛି, ତାକୁ ଉନ୍ମୋଚନ କରିକି ତାଙ୍କୁ ଅନୁରୋଧ କରୁଛୁ, ସେ ମଞ୍ଚକୁ ଆସିବେ ଏବଂ ଆମର ମାଗାଜିନ୍ର ଉନ୍ମୋଚନ କରିବେ।
ଇଏ ବିଭିନ୍ନ
ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମଞ୍ଚକୁ ଆସନ୍ତୁ।
ଆଜି ତାଙ୍କୁ ସ୍ମରଣ କରିବା ପାଇଁ
ତାଙ୍କର ସ୍ୱପ୍ନକୁ ସାକାର କରିବାକୁ ଯାଇ ଅଟଳ ବିହାରୀ ବାଜପେୟୀ ଜି ସେ ଭାରତ ରତ୍ନ ପାଇଛନ୍ତି, ତିନିଥର ପ୍ରଧାନମନ୍ତ୍ରୀ ହେଇଛନ୍ତି।
ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ନରେନ୍ଦ୍ର ମୋଦି ଆଜି
ସେ ତାଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିଛନ୍ତି।
ସେ ଅନେକ କାର୍ଯ୍ୟକ୍ରମ
ତାଙ୍କରି ଜନ୍ମ ଜୟନ୍ତୀକୁ
ବାଜପେୟୀ ହେଉଛନ୍ତି ସମସ୍ତ
ସେଇ ଦିବସକୁ ପାଳନ କରିଛନ୍ତି।
ଏବଂ
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ତିଥିକୁ ସୁଶାସନ ଦିବସ ବୋଲି ଘୋଷଣା କରି ତାଙ୍କର ଆଜି ମଧ୍ୟ ସୁଶାସନ ଦିବସ ପାଳନ କରାଯାଉଛି।
ମନେ ପକେଇବା ଆମର ସଭା ଅନୁଷ୍ଠିତ ହେଇଥିଲା।
ଆଜି ବାଜପେୟୀଙ୍କର 100ତମ ଯେଉଁ ଜୟନ୍ତୀ ଉପଲକ୍ଷେ ଆପଣଙ୍କ ଉଦ୍ୟମରେ ଏଇ ଜପାରେ ଗୋଟେ ବିଶାଳ ଜନସମାବେଶ ଆପଣ କରିଛନ୍ତି ଏବଂ ଆଜି ହେଉଛି ଭାରତ ସରକାରଙ୍କ ତରଫରୁ ସାରା ଦେଶରେ ସୁଶାସନ ଦିବସ ପାଳନ ହେଉଛି। ଏହି ଉପଲକ୍ଷେ ଆପଣଙ୍କର ସନ୍ଦେଶ କ'ଣ ରହିଛି?
ଆମେ ଅଟଳଜୀଙ୍କୁ ଦେଖିକି ରାଜନୀତିରେ ଆଗ୍ରହ ଥିଲା, ରାଜନୀତି ଆସିଛୁ ଆମେ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଆମ ଆଦର୍ଶ। ଯେତେବେଳେ ଭାରତବର୍ଷ ଗୋଟେ ବିଚାରଧାରା ଆରମ୍ଭ ହେଲା, ତ ଅଟଳଜୀ ହେଉଛନ୍ତି ଆମର ପ୍ରେରଣା ଉତ୍ସ ଥିଲେ। ତେଣୁ ଅଟଳଜୀକି ଦେଖିକି ଯେତେବେଳେ ମୁଁ ଏଠି ବିଜେପିରେ କାମ କଲି, ସେତେବେଳେ ମୋର ମନ ଅଛି, ଏଠି ବିଜେପି କହିଲେ ବହୁତ କମ୍ ଲୋକ ବୁଝୁଥିଲେ। ତେଣୁ ଅନେକ ଲୋକଙ୍କୁ ଆମେ ହରାଇ ସାରିଲୁଣୁ। ଆମ ସାଙ୍ଗରେ ପଦ୍ମନାଭ ଖଣ୍ଡୁଆଳ ଥିଲେ, ଆମ ସାଙ୍ଗରେ ନିମାଇ ପଣ୍ଡିତ ଥିଲେ। ଏ ଅଞ୍ଚଳରେ ବହୁତ ଲୋକ ଥିଲେ ଯେଉଁମାନେ ଆଜି ଦୀର୍ଘ ଦିନ ଧରି ସଂଘର୍ଷରେ ଅଛନ୍ତି। ଆମ ସାଙ୍ଗରେ ଶିକ୍ଷକ ନେତା ନିରଞ୍ଜନ ରାଜା ନିରଞ୍ଜନ ସାର୍ ଥିଲେ, ଯେ ସେ ସମୟରେ ଆମକୁ ଆଶୀର୍ବାଦ କରୁଥିଲେ। ବିଶ୍ୱ ହିନ୍ଦୁ ପରିଷଦରେ କାମ କରୁଥିଲେ, କିନ୍ତୁ ଆମକୁ କହୁଥିଲେ, ତୁମେ ଗୋଟେ ଭଲ ପାର୍ଟିରେ ଅଛ, ଭଲ କାମ କରୁଛ, କାମ କର। ତାଙ୍କର କିଛି ପାଇବାର ନଥିଲା ଆମଠୁ, କେବଳ ଆମକୁ ପ୍ରେରଣା ଦେବାର ଥିଲା, ତୁମେ ଗୋଟେ ଭଲ ପାର୍ଟିରେ ଅଛ। ଏବେ ଯେଉଁ ବକ୍ତାମାନେ କହୁଥିଲେ, ଅଟଳଜୀ ଗୋଟେ ଭଲ ପାର୍ଟିରେ ଅଛନ୍ତି, କିନ୍ତୁ ଭଲ ଲୋକ, ଭଲ ପାର୍ଟି ନୁହେଁ। ସେତେବେଳେ ରାଜା ନିରଞ୍ଜନ ସାର୍ ଆମକୁ କହୁଥିଲେ, ଆପଣମାନେ ଯେଉଁ କାମ କରୁଛନ୍ତି, ଗୋଟେ ଭଲ ସମାଜ ପାଇଁ କାମ କରୁଛନ୍ତି। ସମାଜର ବିକାଶ ହେଲେ ଏ ଅଞ୍ଚଳର ବିକାଶ ହେବ। ଆମ ଭିତରେ ବିବାଦ ନାହିଁ। ଆମେ କେମିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଏକ ନମ୍ବରରେ ପହଞ୍ଚାଇବ ଏବଂ ଏରସମାରେ ଯଦିଓ ଆମର ବିଧାୟକ ନାହିଁ, ଏରସମାର କାମକୁ ଆମକୁ ଟେକଅପ୍ କରିବାକୁ ପଡ଼ିବ। ଏଠି କିଛି ବିଧାୟକ ଦ୍ୱାରା ହେଇପାରିବ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଯାହା କାମ କରିବା ଦରକାର ତାକୁ କରିବ। ଏଠି ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଅଛୁ, ରହିବୁ, ଶେଷ ପର୍ଯ୍ୟନ୍ତ ରହିବୁ। ଏବଂ ଆପଣମାନଙ୍କୁ ଏତିକି ଧନ୍ୟବାଦ ଦେଉଛି, ଏ ପ୍ରୋଗ୍ରାମ ଭଲରେ ହେଲା ଆପଣମାନଙ୍କ ସହଯୋଗରେ। ଧନ୍ୟବାଦ।
ଅଟଳ ବିହାରୀ ବାଜପେୟୀଙ୍କର ବୋଧ 100ତମ ଜୟନ୍ତୀ, ଏହି ଉପଲକ୍ଷେ ଆଜି ଜପାଠାରେ ମାନେ ବିଶାଳ ଜନସମାବେଶ ହେଇଛି। ଆପଣ ଆଜି ଅତିଥି ଭାବରେ ଯୋଗ ଦେଇଥିଲେ, କ'ଣ ସନ୍ଦେଶ ରହିବ ଆପଣଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରତି?
ସର୍ବପ୍ରଥମେ ମୁଁ ଜପାରେ ଆୟୋଜିତ ହୋଇଥିବା ଅଟଳ ସ୍ମୃତି ପରିଷଦର ସଭାପତି ମିଶ୍ରଚରଣ ସାହୁଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେ 2020 ମସିହାରେ ତାଙ୍କ ନିଜ ଜାଗାରେ ତାଙ୍କ ସମସ୍ତଙ୍କର ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ଉଦ୍ୟମରେ ଏଠି ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହୋଇଥିଲା, ଯେଉଁଠି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାର ସ୍ଥାପନା କରିକି ଯାଇଥିଲେ। ସେବେଠୁ ଏଠି ଅଟଳ ବିହାରୀ ବାଜପେୟୀଙ୍କର ଦୀର୍ଘ 4 ବର୍ଷ ଧରିକି ପ୍ରତିବର୍ଷ ତାଙ୍କ ସ୍ମୃତି ସଭା ଆୟୋଜିତ ହୁଏ। ଏଇ ଆଜିର ଯେଉଁ ତାଙ୍କର ସ୍ମୃତି ସଭା ଥିଲା, ସେ 100ତମ ସ୍ମୃତି ସଭାରେ ଆମର ସମ୍ମାନୀୟ ସାଂସଦ ବିଭୁ ପ୍ରସାଦ ତରାଇ ମଧ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଭାଇ ବି ଥିଲେ। ଆମ ବାଲିକୁଦା ଆଶ୍ରମ ନିର୍ବାଚନ ମଣ୍ଡଳୀର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଉ ଯେହେତୁ ବର୍ଷା ଲାଗି ରହିଥିବାରୁ ସକାଳୁ ଏପର୍ଯ୍ୟନ୍ତ, କିନ୍ତୁ ତା ସତ୍ତ୍ୱେ ବି ଲୋକଙ୍କର ଯେଉଁ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଭଲ ପାଇବା ଥିଲା, ସେମାନେ ଆସିକି 2 ଘଣ୍ଟା ଧରି ବସିକି ସମସ୍ତ ବକ୍ତାଙ୍କର ବକ୍ତବ୍ୟ ଶୁଣିଲେ। ଅଟଳ ବିହାରୀ ବାଜପେୟୀ ମୋର ସେ ଆଇଡ଼ଲ, ମୁଁ ତାଙ୍କୁ ଆଇଡ଼ଲ ମାନେ। ମୋ ଛୁଆବେଳେ ତାଙ୍କୁ ହିଁ ଫଲୋ କରିକି ଆଜି ଏଠି ଆସି ପହଞ୍ଚିକି ଛାତ୍ର ରାଜନୀତି କ୍ୟାରିୟରଠୁ 1999 ମସିହାରେ ମାଟ୍ରିକ ପାସ୍ କରିଥିଲି। 2000 ମସିହାରେ ବାଲିକୁଦା ହାଇସ୍କୁଲରେ ପ୍ରଥମ ଥର ପାଇଁ ଆଥଲେଟିକ୍ ସେକ୍ରେଟାରୀ ଜିତିକି ସେଠି ମୋର ରାଜନୀତି କ୍ୟାରିୟର ଷ୍ଟାର୍ଟ କରିଥିଲି ଅଟଳ ବିହାରୀ ବାଜପେୟୀଙ୍କୁ। ତେଣୁ ସିଏ ଜଣେ ରାଷ୍ଟ୍ର ନେତା ଥିଲେ, ରାଷ୍ଟ୍ର ନିର୍ମାଣ ନେତା କହିଲେ କମ୍ ହେବନି। ସେ ରାଷ୍ଟ୍ର ନିର୍ମାଣ କରିଥିଲେ। ସେ କହିଥିଲେ ତାଙ୍କର ଗୋଟେ ପଦରେ କି ପାର୍ଟିରେ ଆସିବ ଯିବ, ଦଳ ଆସିବ ଯିବ, ନେତା ଆସିବେ ଯିବ, ଦେଶ ଫାଷ୍ଟ। ତେଣୁକରି ସେଇ ମହାନ ବ୍ୟକ୍ତିତ୍ୱଙ୍କର ଆଜି 100ତମ ସ୍ମୃତିରେ ଜନ୍ମ ତିଥିରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବାଲିକୁଦା ଆଶ୍ରମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା ଆଜି। ଆଉ ଆଶା କରୁଛି କି ଆଗାମୀ ଦିନରେ ଏଇ ବର୍ଷା ଯୋଗୁଁ ଯେଉଁ ଛୋଟ ହେଇଛି, ଆଗାମୀ ଦିନରେ ତାଙ୍କର ଏଠି ଯେଉଁ ପ୍ରତିମୂର୍ତ୍ତି ହେଇଛି ସେ ଭଲ ଜାଗାକୁ ସିଫ୍ଟ ହେଇକି ଏଠି ଗୋଟେ ବଡ଼ ତାଙ୍କର ପ୍ରତିମୂର୍ତ୍ତି ଆମେ କରିବାର ଉଦ୍ୟମ ରଖିଛୁ ଆଉ ନିଶ୍ଚିତ ଆମେ ତାକୁ କରିବୁ। ଆଉ ଆଜି ଏହି 100ତମ ସ୍ମୃତି ସଭାରେ ସମସ୍ତଙ୍କୁ ମୁଁ ଏକତ୍ରିତ ହେଇଥିବାରୁ ବହୁତ ବହୁତ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଧନ୍ୟବାଦ।
ଟିକେ ଆମେ ମନେ ପକେଇବା, ମୁଁ ମନେ କରେ ଏ ସମାଜର ମଙ୍ଗଳ ହବ, ଏ ଦେଶରେ ମଙ୍ଗଳ ହବ, ସୁଶାସନ ଆଡ଼କୁ ପଦେ ପଦେ ଆମେ ଆଗେଇବା। ଯେତେବେଳେ 13 ଦିନ ପ୍ରଥମେ ସରକାର କଲେ, ଏ ଦେଶରେ ଘୋଡ଼ା ବେପାରର ରାଜନୀତି ଆଗରୁ ଚାଲୁଥିଲା। କମ ସଂଖ୍ୟକ ଦଳ ବି ସରକାର ଏଠି କରୁଥିଲେ। ଉଦାହରଣ ନରସିଂହ ରାଓ ବିଭିନ୍ନ ଦଳକୁ ଭାଙ୍ଗି ଯୋଡ଼ି ସେ ସରକାରକୁ 5 ବର୍ଷ ଚଲେଇଥିଲେ। କିନ୍ତୁ ଅଟଳଜୀ ଯେତେବେଳେ ପ୍ରଥମ ଥର କ୍ଷମତାକୁ ଆଇଲେ ମାତ୍ର 13 ଦିନ ପାଇଁ, ସେତେବେଳେ ସେ ଘୋଡ଼ା ବେପାର କରିବା ପାଇଁ ଚାହିଁନାହାନ୍ତି। ଦଳକୁ ଭାଙ୍ଗିକି ବିଭିନ୍ନ ଦଳ ସାଙ୍ଗରେ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିକିରି ଅର୍ଥ ଦେଇକିରି ଘୋଡ଼ା ବେପାର ଜରିଆରେ ସରକାରକୁ ଦୀର୍ଘସ୍ଥାୟୀ କରିବା ପାଇଁ ଚାହିଁନାହାନ୍ତି। ମାତ୍ର 13 ଦିନ ପରେ ସେଦିନ ପାର୍ଲାମେଣ୍ଟରେ ଯୋଉ ଭାଷଣ ଦେଇଥିଲେ ସେ, ତାକୁ ସେଦିନ ଯିଏ ଶୁଣିଥିଲେ ସମସ୍ତଙ୍କ ଆଖିରେ ଥିଲା ଲୁହ। ସେ କହିଥିଲେ, 13 ଦିନରେ ମୁଁ ଟ୍ରେଲର ଦେଖେଇକିରି ଯାଉଛି, ଯଦି ଭାରତୀୟ ଜନତା ପାର୍ଟି କେବେ ସରକାର ଆସିବାର ସୁଯୋଗ ପାଏ ତାହେଲେ ପୁରା ଫିଲ୍ମ ଆପଣମାନେ ଦେଖିବେ। ଅଟଳଜୀଙ୍କୁ ସେତେବେଳେ ବିରୋଧୀ ଦଳର ନେତାମାନେ କହୁଥିଲେ ଯେ ଅଟଳଜୀ ଭଲ ଲୋକ, କିନ୍ତୁ ବିଜେପିଟା ଭଲ ନୁହଁ। ବାଜପେୟୀଙ୍କର ଯୁକ୍ତି ଥିଲା ଶାଣିତ। ସେ କହୁଥିଲେ ଗଛ ଭଲ ନୁହଁ, ଫଳ ଭଲ, ଏକଥା କେମିତି ସମ୍ଭବ? ଫଳ ଭଲ ମାନେ ଗଛ ନିଶ୍ଚୟ ଭଲ, ଯଦି ନେତା ଭଲ ଦଳ ନିଶ୍ଚୟ ଭଲ। ଏଇ କଥା ସହିତ ମୁଁ ଆପଣମାନଙ୍କୁ ପୁଣି ଥରେ ନିବେଦନ କରିବି, ବାଜପେୟୀଙ୍କର କଥା ଯଦିଓ ଇମୋସନାଲି କହିଲା ବେଳେ ଅଧିକ ଲମ୍ବା ହେଇଯାଏ, କିନ୍ତୁ ସମୟ ବିଳମ୍ବିତ, ମୁଁ ଆଉ ମୋର ଭାଷଣକୁ ଲମ୍ବା କରିବା ପାଇଁ ଚାହିଁବିନି। ଖାଲି ନିବେଦନ ଏତିକି କରିବା ପାଇଁ ଚାହିଁବି, ଅଟଳଜୀଙ୍କର ଜୟନ୍ତୀରେ ଆମେ ଯଦି ପ୍ରତିଜ୍ଞା ନେଇପାରେ, nation first, party second, self last, ଆଗ ଦେଶ ଆଗ ମାଟି। ଆମେ ଯଦି ମାଟି ମନସ୍କ ହେଇପାରିବା, ମାଟିର ହକ୍ ପାଇଁ ଯଦି ଲଢେଇ କରିପାରିବା, ତା ଜରିଆରେ ପାର୍ଟିକୁ ରୁଦ୍ଧିମନ୍ତ କରିବା ଏବଂ ଶେଷରେ ଦେଶ ସମୃଦ୍ଧ ହେଲେ ସ୍ୱାଭାବିକ ଭାବରେ ବ୍ୟକ୍ତି ଜୀବନ, ବ୍ୟକ୍ତି ଚରିତ୍ର ସମୃଦ୍ଧ ହବ। ତେଣୁ ଏଇ ଭାବନା ଯଦି ନେଇପାରେ, ମୁଁ ମନେ କରେ ଅଟଳଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ତାହା ହିଁ ହବ। ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବି, ମତେ ଏ ବିଳମ୍ବିତ ରାତ୍ରିରେ ଲମ୍ବା ଭାଷଣ ପରେ ବି ଶୁଣିବାର ଧୈର୍ଯ୍ୟ ଦେଖେଇଥିବାରୁ, ବର୍ଷାରେ ବସିକିରି ଭିଜିକିରି ମୁଁ କୃତଜ୍ଞତା ଜଣାଉଛି। ମୁଁ ଅଭିଭୂତ ଆପଣମାନଙ୍କର ଭଲ ପାଇବାରେ। ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମତେ ଡାକିଥିବାରୁ, ନିମନ୍ତ୍ରଣ ଦେଇଥିବାରୁ ଏଠିକୁ ନୃସିଂହ ଭାଇଙ୍କୁ ଧନ୍ୟବାଦ। ସମସ୍ତ ଆୟୋଜକ ବନ୍ଧୁମାନଙ୍କର ସଫଳ ଆୟୋଜନ ପାଇଁ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।